ଖବର ପାଲଟିଲାଣି ମୁଣ୍ଡବିନ୍ଧା। ୱେବ୍ ପୋର୍ଟାଲ ଓ ୟୁଟ୍ୟୁବରେ ମିଛ ଖବର ପ୍ରସାରଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ମିଛ ଖବର ରୋକିବା ପାଇଁ ଯଥେଷ୍ଟ ନିୟନ୍ତ୍ରଣ ବ୍ୟବସ୍ଥା ନଥିବା ନେଇ ଚିନ୍ତା ପ୍ରକଟ କରିଛି ସର୍ବୋଚ୍ଚ ନ୍ୟାୟାଳୟ। ସାମ୍ପ୍ରଦାୟିକ ଖବର ପ୍ରସାରଣ ନେଇ କିଛି ଘରୋଇ ଗଣମାଧ୍ୟମ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏଭଳି ଖବର ପ୍ରସାରଣ ଯୋଗୁଁ ଦେଶ ବଦନାମ ହେଉଛି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏସବୁକୁ ରୋକିବା ପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ନିକଟରେ ଏକ ୱେବ୍ ଚ୍ୟାନେଲର ମାଲିକ ଓ ତାଙ୍କର ସହଯୋଗୀ ଜଣେ ବ୍ୟବସାୟୀଙ୍କୁ ଅପହରଣ କରିନେଇ ଟଙ୍କା ମାଗିବା ଓ ନିର୍ଯାତନା ଦେବା ହଇଚଇ ସୃଷ୍ଟି କରିଥିଲା। ୱେବ୍ ପୋର୍ଟାଲ ଓ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ଅଧିକାଂଶ ସମୟରେ ମିଛ ଖବର ପ୍ରସାରଣ କରୁଥିବାର ଅଭିଯୋଗ ଆସୁଛି। ଏସବୁ ଭିତରେ ସୁପ୍ରିମକୋର୍ଟ ୱେବ୍ ପୋର୍ଟାଲକୁ ନେଇ ନିଜର ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ରଖିଛନ୍ତି।
ମିଛ ଖବର ପାଲଟିଲାଣି ମୁଣ୍ଡବିନ୍ଧା, ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ ବିଚାରପତି। ୱେବ୍ ପୋର୍ଟାଲ ଓ ୟୁଟ୍ୟୁବରେ ଅନେକ ସମୟରେ ଆସୁଥିବା ମିଛ ଖବର ରୋକିବା ପାଇଁ ଯଥେଷ୍ଟ ନିୟନ୍ତ୍ରଣ ବ୍ୟବସ୍ଥା ନଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଏ ଏସ୍ ବୋପନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ଏହି ଚିନ୍ତା ପ୍ରକଟ କରିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଯଦି ଜଣେ ୟୁଟ୍ୟୁବକୁ ଯିବ, ସେଠାରେ କିପରି ମିଛ ଖବର ମୁକ୍ତ ଭାବରେ ପ୍ରସାରଣ କରାଯାଇପାରୁଛି ଦେଖିବାକୁ ପାଇବ। ଏହା ସହ କେହି ବି ୟୁଟ୍ୟୁବରେ ନିଜ ଚ୍ୟାନେଲ ଖୋଲିପାରିବ। ଆଉ ଏହି ପୋର୍ଟାଲଗୁଡ଼ିକ ବିନା କୌଣସି ଉତ୍ତରଦାୟିତ୍ୱରେ ବିଚାରପତିଙ୍କ ସମେତ ବିଭିନ୍ନ ସଂସ୍ଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହା ସହ ଏହି ୱେବ୍ ପୋର୍ଟାଲ ଓ ୟୁଟ୍ୟୁବ ଚ୍ୟାନେଲଗୁଡ଼ିକ ସାଧାରଣ ଲୋକଙ୍କ କଥା ନୁହେଁ, ବରଂ କେବଳ ଶକ୍ତିଶାଳୀ ବ୍ୟକ୍ତିଙ୍କ କଥା ଶୁଣନ୍ତି ଓ ଶୁଣାନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଏହା ସହ ସୁପ୍ରିମକୋର୍ଟ କିଛି ଘରୋଇ ମିଡିଆ ସଂସ୍ଥା ଉପରେ ମଧ୍ୟ ବର୍ଷିଛନ୍ତି। ଏମାନେ ଜାଣି ଶୁଣି ସାମ୍ପ୍ରଦାୟିକ ସ୍ୱର ଥିବା ଖବର ପରିବେଷଣ କରୁଛନ୍ତି ଓ ଦେଶକୁ ବଦନାମ କରୁଛନ୍ତି ବୋଲି ଖଣ୍ଡପୀଠ କହିଛନ୍ତି।
ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ଏନେଇ ପ୍ରଶ୍ନ ପଚାରିଛନ୍ତି ବିଚାରପତି। ସୁପ୍ରିମକୋର୍ଟ କହିଛନ୍ତି ଯେ କିଛି ଘରୋଇ ମିଡିଆରେ ଯାହା ସବୁ କିଛି ଦେଖାଯାଉଛି, ସେସବୁ ଭିତରେ ସାମ୍ପ୍ରଦାୟିକତାର ଗନ୍ଧ ବାରି ହୋଇପଡୁଛି, ଆଉ ଏହା ଫଳରେ ଦେଶ ହିଁ ବଦନାମ ହେଉଛି। ଏହି ସବୁ ଘରୋଇ ଚ୍ୟାନେଲଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି ବିଚାରପତି। ଏହାର ଉତ୍ତରରେ କେନ୍ଦ୍ର ସରକାର ଏସବୁକୁ ଦୃଷ୍ଟିରେ ରଖି ନୂଆ IT ନିୟମ ଆଣିଥିବା ସଲିସିଟର ଜେନେରାଲ କୋର୍ଟକୁ ଜଣାଇଛନ୍ତି। Bureau report, Kanak news.